ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଟା ମୁଇଁ ବାହାରିଲି ଆଜି ବାବା ମଠକେ, ଯେନ୍ 1008 ହୋମକୁଣ୍ଡ ଶ୍ରୀରାମ ମହାଯଜ୍ଞ ହେବା, ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ହେବା। ଆଉ ଏଇଟା ଟିକେଟ୍ଟେ କଟା ହଉଛି, ରସିଦ, ଯେନ୍ଟାକି ହୋମ ଯଜ୍ଞରେ ବସିବେ ମୋର୍ ମା ବାପା, ଯେନ୍ଟାକି ସୌଭାଗ୍ୟର କଥା ହେ। ଆର୍ ଆମର୍ ଅଞ୍ଚଳର ବି ଗୋଟେ ସୌଭାଗ୍ୟର କଥା ହେ, ଯେନ୍ଟାକି ଓଡ଼ିଶାରେ ପ୍ରଥମ କରି ଏଡ଼କି ବଡ଼ ଯଜ୍ଞଟେ ହଉଛି। ବହୁତ ବଢ଼ିଆ ଲାଗ୍ବା। ଏଇଟା ଟିକେଟ୍ କଟା ହେଇସାରିଲା, ଯେନ୍ଟାକି ସିଗ୍ନେଚର୍ ବି କରବାର୍ ପଡ଼ୁଛି 11,000 ଟଙ୍କା ଦେଇକରି। ଏଟା ହେଇଗଲା। ତାପରେ ଟିକେ ବୁଲି ଆସ୍ମା ରନ୍ଧା ଆଡ଼ୁ। ରନ୍ଧା ବସେଇ ସାରିଲା ଅଛି, ଦେଖି ଆସ୍ମା ଟିକେ। ତାପରେ ଏଇଟା ଦେଖ, ଏତେ ସବୁ କାଠ ଗଦା ହେଇଛି, ଯେନ୍ଟାକି ମହାଯଜ୍ଞରେ ଲାଗ୍ବା। ଏଇଟା ସବୁ କାର୍ଯ୍ୟାଳୟ ଅଛି, କମିଟି ସେଣ୍ଟର, ଆଶୁ ଚିକିତ୍ସା, ପୋଲିସ, ଫାୟାର, ଇଲେକ୍ଟ୍ରିକ୍ ସବୁ ଅଛି। ସବୁ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କର ଲାଗି, ଜନସାଧାରଣଙ୍କର ଯେନ୍ତା ଅସୁବିଧା ନାଇଁ ହେବା। ଏଇଟା ଦରବାର, ଯେନ୍ଟାକି ଇନ ତୁଳସୀ ରାମାୟଣ ପାରାୟଣ ହଉଛି, ଯଜ୍ଞ ବି ହଉଛି, 56 ପ୍ରହରୀ ଯଜ୍ଞ। ପ୍ରସାଦ ବି ଦଉଛନ୍ ଆଜି, ସବୁଦିନ ଦିଆହଉଛି ପ୍ରତ୍ୟହ ସକାଳେ। ତାପରେ ଟିକେ ଏଇଟା ଦେଖିନୁ କାଠ କେନ୍ତା କଟା ଯାଉଛି, ଯେନ୍ଟାକି ଏଇଟା ସବୁ 5 ଦିନ ଧରିକିରି 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଯେନ୍ ହୋମ ଯଜ୍ଞ ହେବା, ସେନ ଲାଗ୍ବା ଏସବୁ କାଠ। ତାପରେ ଟିକେ ପରିକ୍ରମା କରିଦେମା, 1008 ହୋମକୁଣ୍ଡର ଚାରିପାଖେ ଟିକେ ପରିକ୍ରମା କରିଦେମା, ବୁଲିକିରି ଟିକେ ଦେଖ୍ମା। ଦେଖୁନ୍, ଏଇଟା ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ ଦେଖି, ଶହ ଶହ କିଲୋମିଟର ଦେଖି ଆସୁଛନ୍। ଏତ୍କି ବଡ଼ ଯଜ୍ଞ ଯେନ୍ଟାକି ଓଡ଼ିଶାରେ ପ୍ରଥମ କରି ହେଉଛି, ଆର୍ ସେଟା ଆମର୍ ଅଞ୍ଚଳରେ ହେଉଛି, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ତମାମୁରା, ଡାହଗୁଡ଼ ଏବଂ ଦିଶରାର ମିଳିତ ହେଉଛି। ଆମ ଅଞ୍ଚଳ ଲାଗି ଏଇଟା ବି ଗୋଟେ ସୌଭାଗ୍ୟର କଥା ହେ, ବହୁତ ବଢ଼ିଆ। ଆସୁନ୍ ସମସ୍ତେ ଦେଖି ଆଉ ପ୍ରଭୁ କୃପା ଲାଭ କରୁନ୍। ଗୋଟେ ରାଉଣ୍ଡ ମାରବାର୍ ଲାଗି ବି କେତେ ଟାଇମ୍ ଲାଗୁଛି, କେତେ ଏରିଆରୁ ଅଛି ଏଇଟା। ତାପରେ ଚଣ୍ଡୀପାଠ ହଉଛି, ଦେଖମା, ହନୁମାନ ଚାଳିଶା ପାଠ ହଉଛି। ମଠ ଆଡ଼େ ଅଛି।
ହନ୍ୟମାनं ବलं ଚୈବ ଶୁମ୍ଭକ୍ରୁଦ୍ଧୋ ପ୍ରବିଦ୍ୱଜଃ।
ହୋମକୁଣ୍ଡ ଯେନ୍ଟା ଅଛି, 1008 ଶିବ ଭାଗବତ ଅଛି।
ଯେ ସ୍ୱାମୀ ମୃତ୍ୟୁର ଦଣ୍ଡ କପଟ ଭବନ ତାଙ୍କ କୁମଦେ ସେ ଭୟ ଦୁଃଖ ଦହେ ସେବକ ଭାବ କାହିଁ ରହେ ସ୍ୱାମୀ ସେବକ ଯେବେ ତୁଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡେ ହେ ନାରୀ ମନ ଶୁଣା ଦେବେ।
ତାପରେ ଆଜି ଏଇଟା ପହଲା କରି ଗୋଟେ ହେଇଛେ, ରାମ ନାମ ତାଙ୍କର ଗୋଟେ ପୂଜା ଅର୍ଚ୍ଚନା ହଉଛି, ଯେନ୍ଟାକି କେବଳ ଫୁଲରେ ହଉଛି। ଦେଖିନୁ ଟିକେ, ଆଜି ଆରମ୍ଭ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।